ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ପ୍ରତି ପଞ୍ଚାୟତରୁ 10 ଜଣ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ଦେବେ ସରକାର। ପ୍ରତି ପଞ୍ଚାୟତରୁ 10 ଜଣ ଲେଖାଏଁ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସରକାର ସାମିଲ କରିବେ। ଏହାର ତାଲିକା 5 ଦିନ ଭିତରେ ଦେବା ପାଇଁ ବିଡିଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। 12 ତାରିଖ ଦିନ ହେବା ପାଇଁ ଥିବା ସରକାରଙ୍କର ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ସେହି ହିତାଧିକାରୀଙ୍କୁ ଘର ଦିଆଯିବ ବୋଲି ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି। ତେବେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ରାଜ୍ୟ ସରକାର 59,800 ହିତାଧିକାରୀଙ୍କୁ ପକ୍କା ଘର ଦେଇସାରିଲେଣି।
59,800 ପାଖାପାଖି ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆମେ ବଣ୍ଟନ କରିଛୁ। ଏବେ ଗତକାଲିର ଯେଉଁ ରିଭ୍ୟୁ ଥିଲା, ଆମେ ଏବେ ପ୍ରତ୍ୟେକ ପଞ୍ଚାୟତରୁ 10 10 ଜଣ, ପ୍ରତ୍ୟେକ ପଞ୍ଚାୟତରୁ 10 10 ଜଣ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆମେ ସାମିଲ କରିବୁ। ତାର ତାଲିକା ଆମେ ଲୋକଙ୍କୁ ଆମ ପ୍ରଶାସନିକ ମାଧ୍ୟମରେ, ବିଡ଼ିଓଙ୍କ ମାଧ୍ୟମରେ ଆମେ ତାହା ତୁରନ୍ତ ଦେବା ପାଇଁ, ଆମେ 5 ଦିନ ଭିତରେ ଦେବା ପାଇଁ ଆମେ ସେ ରିପୋର୍ଟକୁ ଆମେ 12 ତାରିଖ ଯେଉଁ ଆମର ବର୍ଷ ପୂର୍ତ୍ତି ହେବ, ସେ ବର୍ଷ ପୂର୍ତ୍ତି ଅବସରରେ ଆମେ ସେଠି ବି ବିତରଣ କରିବାର ବ୍ୟବସ୍ଥା ଭିତରେ ଆମେ ଅଛୁ।